ମାନେ ସମସ୍ତେ କେମିତି ଅଛ? ଭିଡ଼ିଓ ଆସିବାରେ ଟିକେ ଲେଟ୍ ହେଇଯାଉଛି, କିନ୍ତୁ ଟ୍ରାଏ କରିବି ସାଙ୍ଗେ ସାଙ୍ଗେ ଭିଡ଼ିଓ ଆସିବା ପାଇଁ। ଆଉ ଏଇଟା ହେଉଛି ମିଡ଼ିବାନ୍ଧା, ଯୋଉ ମୁଁ ଥରେ ଆସିକି ଭିଡ଼ିଓ ବନେଇକି ଯାଇଥିଲି, ୱାଟରଫଲ୍। ଦେଖିବେ କେତେ ବଢ଼ିଆ ମା ମାନେ ସବୁ କରିଛନ୍ତି ଏଇଟା। ଆଉ ଆଜି ଆଉ ଗୋଟେ ଆଡ଼େ ଯିବୁ ଆମେ, ସେପଟେ ସୋନପୁର ବୋଲି ଗୋଟେ ମନ୍ଦିରକୁ ଯିବା ଆଉ ସେଇଟା ଦେଖିବା କେମିତି କ'ଣ ରହସ୍ୟମୟ ଜାଗାଟା। ଆପଣ ଆଜି ତ ଆମେ ଯାଉଛୁ, ଆଜି ବି ଆମେ ତିନି ଜଣ ଯାଉଛୁ, କ୍ରିସ୍, ମୁଁ ଆଉ କିଷାନ। ଆଉ ଏ ମାଙ୍କୁ ଦେଖନ୍ତୁ, ଏ ମା ଏଇଠିରୁ ଏଠି ରହୁଛନ୍ତି। ଆଉ ଏ ଭାଇ ହଉଛି ମୋର ସାଙ୍ଗ ଭଳିଆ ହେବେ ଭାଇ। ଓକେ, ମା ମାନେ ଗେଟ୍ କିପର, ଆଉ ଯେତେ ଜଣ ଆସୁଛନ୍ତି ତାଙ୍କୁ ସାହାଯ୍ୟ କରୁଛନ୍ତି, କ'ଣ ଦରକାର କ'ଣ ନାହିଁ ସବୁ ସାହାଯ୍ୟ କରୁଛନ୍ତି। ତ ମା, ଆପଣ ଜାଣିଥିବେ କେତେ ଲୋକ ଆସୁଛନ୍ତି, କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ଆଉ କେମିତି ଲାଗୁଛି କ'ଣ ଟିକେ କୁହନ୍ତୁ।
ଆସୁଛନ୍ତି ଭୁବନେଶ୍ୱରଠୁ।
ଆମର ସବୁ ଆସୁଛନ୍ତି। ତାପରେ ଆମର SHG ଏଇଟା ଟିକଟ କରାହଉଛି SHG ଗ୍ରୁପରୁ। ଆମେ ସେମାନଙ୍କୁ ଟିକଟ କରିକି ଆମର କାଲିମାଲା SHGରୁ ହିଁ ଆମେ ଆସିକି ଏଇଟା ଟିକଟ କରୁଛୁ। ଆଉ ସବୁ ମା ମାନେ ଝାଡ଼ୁ ସବୁ ତା ଇଏ କରିକି ଆମେ
ଜିନିଷ ପାତି ଛାଡ଼ିକି ଗଲେ ବି ଆମେ ସୁରକ୍ଷାରେ ରଖିଦଉଛୁ। ଫୋନ ନମ୍ବର, ଗାଡ଼ି ନମ୍ବର ରଖିକି ଆମେ ତାଙ୍କରକୁ ଡାକି ଦଉଛୁ, ସେମାନେ ଜିନିଷ ନେଇକି।
ୱାଟରଫଲ୍ଠୁ ଗୋଟେ 10 କିଲୋମିଟର ହବ। ସୋନପୁର ବୋଲି ତାର ସେ ଗାଁର ନାଁ ହେଉଛି ସୋନପୁର। ଆଉ ଆପଣମାନେ ଦେଖିବେ ସେଇଟା କେମିତି ରହସ୍ୟମୟ, ଆଉ ସେଇଠି ଶିବଲିଙ୍ଗ ମଧ୍ୟ ଫୁଟିଛି। ଆଉ ଲୋକମାନଙ୍କୁ ପଚାରିବା, କେତେ ବାପାମାନଙ୍କୁ କେତେ ଭାଇମାନଙ୍କୁ ପଚାରିବା ସେ ଇଏ ରହସ୍ୟମୟର କ'ଣ ରହିଛି, କେତେ ରହସ୍ୟ ରହିଛି। ଆଉ ଭିଡ଼ିଓ ବହୁତ ଭଲ ଲାଗିବ ଆଜିର ଭିଡ଼ିଓ। ଆଉ ଯେତେ ଜଣ ଦେଖୁଛନ୍ତି ଟିକେ ଲାଇକ୍ କରିବେ, ଫଲୋ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ କମେଣ୍ଟ କରିବେ ଯେ ଭିଡ଼ିଓଟା କେମିତି ଲାଗିଲା ଆଉ ସେ ମନ୍ଦିର ବି କେମିତି ଲାଗିଲା। ହଉ, ଆସନ୍ତୁ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ସେ ଜାଗାରେ ପହଞ୍ଚି ଯାଇଛୁ ଆଉ ଗାଧେଇକି ମନ୍ଦିରକୁ ଯିବା। ଏଇଟା ଦେଖିପାରୁଥିବେ ସେ କୁଣ୍ଡ, ଯେଉଁ କୁଣ୍ଡରେ ଯେଉଁ ଅଙ୍ଗ ଅଛି ଅବସ୍ଥିତ ଅଛି ଏଠି। ସେ କୁଣ୍ଡ ହେଉଛି ଏଇଟା। ପାଣି ପୁରା ଫୁଲ୍ ହେଇଯାଇଛି, କିନ୍ତୁ ଏବେ କାଢ଼ୁନାହାନ୍ତି ପାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଇଏ ହେଉଛନ୍ତି ଆମର ପୂଜାରୀ ଏଠିର। ଆଉ ଆଜ୍ଞା କୁହନ୍ତୁ ଟିକେ, ଏ ଯୋଉ ଏ ରହସ୍ୟମୟ ମନ୍ଦିରଟା ଏଟା କେମିତି ହେଲା ଆଉ କଣ ହେଲା ଟିକେ କୁହନ୍ତୁ।
ଉତ୍ପତ୍ତି ହେଲା ଟାଇମରେ ବିଲମାଲରେ
ହଁ।
ଠାକୁରକୁ ଲାଗିଗଲା।
ଆଜ୍ଞା ଆଜ୍ଞା।
ଲାଗିଯିବା କନା ଛାଡ଼ିଦେଲେ ସବୁ ଆଉ।
ହଁ ହଁ ହଁ।
ଛାଡ଼ିଦେବାରୁ ଆମେ ସେଇଠୁ ଆଗ ପୂଜା
ସେ ବିଲମାଳ ପୁରା କ୍ଷୀର ହେଇଗଲା ବୋଲି କହୁଥିଲେ, କ୍ଷୀର ହେଇଗଲା। ହଁ। କେତେ ବର୍ଷ ହେଲାଣି ଆପଣ କରି ଆସୁଛନ୍ତି? 50 ବର୍ଷ ହେଇଗଲାଣି। ଆଉ ଗୋଟେ ରହସ୍ୟମୟ ଜାଗା ଅଛି, ସେଇଟା ହଉଛି ଶୂନ୍ୟଚକ୍ର। ସେଇଟା କୁଆଡୁ ପଡିଥିଲା କିଏ ଜାଣେ, କିନ୍ତୁ ଶୂନ୍ୟଚକ୍ର ସେଇଟାର ନାଁ ହଉଛି ଶୂନ୍ୟଚକ୍ର, ଗୋଟେ ଶୂନ୍ୟଚକ୍ର ପଡିଛି। ଆଉ ଗୋଟେ ଅଛି ଗଣେଶ ମୂର୍ତ୍ତି, ଯୋଉଟାକି ବର୍ଷକୁ ବର୍ଷ ବଡ ହଉଛି ବୋଲି କହୁଛନ୍ତି, ପଥରର ମୂର୍ତ୍ତି ସେଇଟା। ଆଉ ଆପଣମାନଙ୍କୁ ମୁଁ ଦେଖେଇବି, ଆସନ୍ତୁ। ଫାଇନାଲି ଆମେ ସେ ଜାଗାରେ ପହଞ୍ଚି ଯାଇଛୁ ଯେ ଶୂନ୍ୟଚକ୍ର କଥା କହୁଥିଲି, ଏଇଟା ହଉଛି ଶୂନ୍ୟଚକ୍ର। ଆଉ ଏଇଠିର ରହସ୍ୟ ହଉଛି ଏଇଟା ଗୋଟେ ବହୁତ ବଡ ପଥରଟା। ଆଉ ଏଇଟା କୋଉଠୁ ପଡିଥିଲା କଣ କିଏ ଜାଣେ, କିଏ ଜାଣିନାହାନ୍ତି। ଆଉ ଏଇଟା କହୁଛନ୍ତି ରାମାୟଣ ମହାଭାରତ, ସେ ରାମାୟଣର କୋଉଠୁ ମୁଁ ତ ଜାଣିନି ବେଶୀ, ଏ ଲୋକ କହିବା କଥା ଏକା ଜାଗାରେ ପଡିଥିଲା ନା କଣ। ଆଉ ଏ ଯୋଉ ଷ୍ଟ୍ରକ୍ଚର ଏଇଟା ଶୂନ୍ୟଚକ୍ର ବୋଲି କହୁଛନ୍ତି। ଆଉ ପୂଜା ବିଧି ବି ମଧ୍ୟ କରୁଛନ୍ତି। ଆଉ ବଢିଆ ଦେଖିବାକୁ ବି ସୁନ୍ଦର ଅଛି। ଆଉ ଏଇଟା କିଏ ଏପର୍ଯ୍ୟନ୍ତ କିଏ ହଲେଇ ପାରିବି ନାହାନ୍ତି। ଆସନ୍ତୁ ଦେଖନ୍ତୁ। ଏଇଟା ହଉଛି ଗଣେଶ ମନ୍ଦିର, ଯୋଉଟାକି ବର୍ଷକୁ ବର୍ଷ ବଡ ହଉଛି ବୋଲି କହୁଛନ୍ତି, ଯୋଉ ପଥରରେ ହେଇଛି ସେ ଗଣେଶଟା। ଆଉ ସେ ଭିତରେ ବନ୍ଦ କରୁଛନ୍ତି, ହେଲେ ବି ମୁଁ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଏଠି ସେଇଟା ହଉଛି ଗଣେଶ ମୂର୍ତ୍ତି ପଥରର ଯୋଉଟା। ମୁଁ ଯେତେବେଳେ ଆସିଥିଲି ସାନ ହେଇଥିଲା, କିନ୍ତୁ ଏବେ ବହୁତ ବଡ଼ ହେଇଗଲେଣି। ଦେଖନ୍ତୁ। Thank you guys, ଆପଣମାନେ ଏତେ ପଛ ଭିଡ଼ିଓରେ ଏତେ ଭଲ ପାଇବା ଦେଲେ, ମୋତେ ଆଉ ଅଧିକ ଭିଡ଼ିଓ କରିବାକୁ ଇଚ୍ଛା ଲାଗିଲା। ଆଉ ଅଧିକ ଭିଡ଼ିଓ କରିବି ମଧ୍ୟ, ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ କରିବି। ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି କ'ଣ, ଆପଣ ଯଦି ଲାଇକ୍ କରିବେ ତାହେଲେ ମୋତେ ଆଉ ଅଧିକ ଭିଡ଼ିଓ କରିବାକୁ ଇଚ୍ଛା ଲାଗିବ, ଆଉ ସବୁ ଜିନିଷ କରିବାକୁ ଇଚ୍ଛା ଲାଗିବ। ଆଉ ଆପଣ ଯେତେ ଯାଇ ମୋ ସାଥିରେ ଅଛନ୍ତି, ମୁଁ ଯେଉଁ ଜାଗା ବି ଯେଉଁ ଜିନିଷ ବି କରିପାରିବି। ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କମେଣ୍ଟ କରି କହିବେ କେମିତି ଲାଗିଲା ଆଉ କେଉଁ ଜିନିଷ ଭଲ ଲାଗିଲା ଆପଣମାନଙ୍କୁ। ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ତ ଯେମିତି ବଜେଇଲେ ବି ହବ, ଟେନ୍ ନ ବଜେଇବେ ଯେମିତି ବଜେଇଲେ ହେବ, କିନ୍ତୁ ଅଲ୍ ବଜେଇବାର ଅଛି, କିନ୍ତୁ ବାଜିଯିବାର ଅଛି। ଧନ୍ୟବାଦ, ଆସୁଛି ଆଉ ନେକ୍ସଟ ଭିଡ଼ିଓ ଜଲ୍ଦି ଆସିବ। Okay, bye.